ପୋଲିସ ଭ୍ୟାନ୍ରେ ଚୋରା କାଠ ଚାଲାଣ। ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ। ଗତକାଲି କୌଣସି ସୂତ୍ରରୁ ଖବର ପାଇ କେସିଙ୍ଗା ବନ କର୍ମଚାରୀ ଏକ ପୋଲିସ ଭ୍ୟାନକୁ ରେଳଲାଇନ ଫାଟକ ନିକଟରେ ଭ୍ୟାନଟିକୁ ତନଖି କରିଥିଲେ। ସେଥିମଧ୍ୟରୁ 34 ଖଣ୍ଡ ଶାଗୁଆନ ପଟା ଉଦ୍ଧାର ହୋଇଥିଲା। ଉକ୍ତ ଭ୍ୟାନର ଡ୍ରାଇଭରଙ୍କ କହିବା ଅନୁଯାୟୀ, ସେମାନେ ସମସ୍ତେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଯବାନ। ଏହି ଗାଡ଼ିଟି ସରକାରୀ କାମରେ ଭବାନୀପାଟଣାଠାରୁ ଭୁବନେଶ୍ୱର ଯାଉଥିବା ବେଳେ ବାଟାଲିୟନର କମାଣ୍ଡାଣ୍ଟ ଏ ପଟ୍ଟାଗୁଡ଼ିକୁ ଭୁବନେଶ୍ୱରରେ ତାଙ୍କ ଘରେ ଦେବାକୁ କର୍ମଚାରୀମାନଙ୍କୁ ଆଦେଶ ଦେଇଥିଲେ। ବଡ଼ବାବୁଙ୍କ ଆଦେଶକୁ ମାନି ଏବେ ଏହି କର୍ମଚାରୀମାନେ ହରଡ଼ଘଣାରେ ପଡ଼ିଛନ୍ତି। ଏହି ଘଟଣାରେ ଦୁଇ କନେଷ୍ଟବଳ ସମେତ ଚାଳକ ଅଟକ ରହିଛନ୍ତି। ଘଟଣାରେ ବଡ଼ ବଡ଼ିଆଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି। ଏ ଚଢ଼ାଉରେ ବନ ବିଭାଗର ଫରେଷ୍ଟର ଯୁଧିଷ୍ଠିର ଜାଲ, କର୍ମଚାରୀ ପ୍ରିୟରଞ୍ଜନ ଷଡ଼ଙ୍ଗୀ, ନିଗମ ସାହୁ, ଶେଷଦେବ ନାୟକ ପ୍ରମୁଖ ସାମିଲ ଥିଲେ।
ଆପଣ ଦେଖିପାରୁଥିବେ, ପଛପଟେ ଯେଉଁ ଭ୍ୟାନ୍ଟି ଅଛି, ଇଏ ହେଉଛି ସରକାରୀ ଗାଡ଼ି ଆଉ ଏ ଗାଡ଼ିରେ ଲେଖା ହେଇଛି ପୋଲିସ। ଏହି ଗାଡ଼ିରେ 34 ଖଣ୍ଡ ଶାଗୁଆନ ପଟା ଚାଲାଣ ହେଉଥିଲା, ଯାହାକି 11.5 ସେଫ୍ଟି ଖଣ୍ଡେ ତାର ଆନୁମାନିକ ମପାଯାଇଛି। ଆଉ ଏହାର ବଜାର ମୂଲ୍ୟ ଆନୁମାନିକ ହେବ 35,000ରୁ ଉର୍ଦ୍ଧ୍ୱ ହେବ। ଏବେ ଏହି ଘଟଣାରେ ତିନି ଜଣ କର୍ମଚାରୀଙ୍କୁ ବନ ବିଭାଗ କାର୍ଯ୍ୟାଳୟରେ ଅଟକ ରଖି ପଚରାଉଚରା ଚାଲିଛି। ଏବେ ଘଟଣାଟି ଯେତେ ସମ୍ବେଦନଶୀଳ ହେଇଛି, ସେତିକି କୌତୂହଳ ମଧ୍ୟ ହେଇଛି। ଦେଖାଯାଉ ଆଗକୁ ଏ ଘଟଣାଟି କେଉଁ ଦିଗକୁ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।